ସାଂସଦ ସସ୍ମିତ ପାତ୍ର ବିଜେପି 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ବୋଲି କହୁଛନ୍ତି, କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପାଇପାରୁନାହାନ୍ତି। 21ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, କିନ୍ତୁ ଗୋଟିଏ ବି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ତେଣୁ ଜନବିରୋଧୀ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ଦଳକୁ ନେଉଛନ୍ତି। ଏଥିରୁ ତାଙ୍କର ଅସହାୟତା ସ୍ଥିତି ସ୍ପଷ୍ଟ ବାରି ହୋଇ ପଡୁଥିବା ସସ୍ମିତ କହିଛନ୍ତି।
ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟି, ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ, ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ। ଏବଂ ସେଥିପାଇଁ ଏତେ ଦିନ ହେଇଗଲା, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ସେମାନଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଆନାଉନ୍ସ ହେଇଗଲା, କିନ୍ତୁ ଅଭି ପର୍ଯ୍ୟନ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟିଏ ମଧ୍ୟ ବିଧାନସଭା କ୍ୟାଣ୍ଡିଡେଟର ନାଁ ଆନାଉନ୍ସ କରିପାରି ନାହିଁ, ଘୋଷଣା କରିପାରି ନାହିଁ। ଏଇଟା ହିଁ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି।